ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଦିନଟି ମୁଁ ସକାଳୁ ସକାଳୁ ଚା କପ୍ରୁ ଆରମ୍ଭ କରୁଛି। ଆଉ ସବୁଦିନ ତ ମୋର ଚାଟା ଡେଲି ଅଭ୍ୟାସ, ତ ମୋର ସକାଳୁ ସକାଳୁ ଚାଟା ନହେଲେ ହୁଏନି। ଏବେ ମୁଁ ଚା ପିଇବା ସଙ୍ଗେ ସଙ୍ଗେ ତରକାରୀକୁ ଫୁଟେଇ ନେଉଛି, କାରଣ ରାତିରେ ବଳି ଯାଇଥିଲା କିଛି ତରକାରୀ। ଆଉ କ୍ଷୀରକୁ ବି ଫୁଟେଇ ନେଉଛି। ଆଉ ଦେଖନ୍ତୁ, ମୁଁ ସ୍ୱାଦିଷ୍ଟ ମଣ୍ଡା ପିଠା ଆଉ କାକରା ପିଠା ବି ତିଆରି କରିଥିଲି, ତ ସେଗୁଡ଼ା ବି ବଳି ଯାଇଥିଲା। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାହାଟା ପିଇ ସାରିଲା ପରେ ମୁଣ୍ଡଟା ମୋର ପୁରା ଥଣ୍ଡା ହେଇଯାଏ। ତାପରେ ଆସିଲି ସ୍ୱାମୀଙ୍କ ପାଇଁ ଜଳଖିଆ ବନେଇବାକୁ। ଆଉ ଜଳଖିଆରେ ମୁଁ କରିଥିଲି ଉପମା, କାରଣ ଆମର ଯେଉଁ ତରକାରୀ ବଳି ଯାଇଥିଲା, ସେଇ ତରକାରୀରେ ସେ ଲଗେଇକି ଖାଇଦେବେ। ଆଉ ଏଇଟା ମୋ ପୁଅ ପାଇଁ ଆସିଥିଲା ଇଡ଼ଲି ଆଉ ମଟର ତରକାରୀ, ଯେଉଁଟାକି କଟକରେ ଏଇ ଗଳି କନ୍ଦିରେ ପ୍ରସିଦ୍ଧ, ଯେଉଁମାନେ କି ସବୁବେଳେ ସକାଳୁ ଜଳଖିଆରେ ସେଇଟା ସମସ୍ତେ ହିଁ ଖାଆନ୍ତି। ତ ମୋ ପୁଅକୁ ବି ସେଇଟା ଭଲ ଲାଗେ। ଆଉ ଇଡ଼ଲି ପିଠାଟା ଏତେ ନରମ ହେଇଥାଏ, ମୋ ପୁଅକୁ ବି ବହୁତ ଭଲ ଲାଗେ। ତ ତା ପାଇଁ ଆମେ ଦିନେ ଛାଡ଼ି 2 ଦିନ ଛାଡ଼ି ଆମେ ତା ପାଇଁ ନେଇ ଆସୁ। ଉପମାରେ ମୁଁ ଟିକେ ହାଲକା ଚିନି ପକାଏ, କାରଣ ଚିନି ପକାଇଲେ ତାର ଖାର ଅଂଶଟା କଟିଯାଏ ଆଉ ଉପମାଟା ଖାଇବାକୁ ମଧୁରା ମଧୁରା ଲାଗେ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ଉପମାକୁ ବସେଇକି ତାକୁ ଘୋରେଇ ଦେଲି, ସିଝିବାକୁ ଛାଡ଼ିଦେଲି। ଏପଟେ ଆସି ରୁମ୍ରେ ଦେଖେ ତ ମୋ ପୁଅ ବି ଉଠି ଯାଇଥିଲା ଆଉ ମା ତାକୁ ଟିକେ ଚେଙ୍ଗା କରିବାକୁ ଚେଷ୍ଟା କରୁଥିଲେ। ଆଉ ମୁଁ ତାକୁ ବ୍ରସ୍ କରିବାକୁ ସବୁବେଳେ ମୋତେ କଷ୍ଟ କରିବାକୁ ପଡ଼ିବ। ତାକୁ ସକାଳେ ବ୍ରସ୍ କରିବାକୁ ପସନ୍ଦ ନୁହଁ, ତ ସେଇଟା କେମିତି ତାର ଅଭ୍ୟାସ କରିବି ମୁଁ ବି ବୁଝିପାରୁନି। କେଉଁଦିନ କେଉଁଦିନ ମୁଁ ତାକୁ ମାଡ଼ି ବସିକିନା ଘଷେଇ ଦିଏ। ଆଉ ଦାନ୍ତ ଗୁଡ଼ା ଏତେ ଅଳିଆ ବି ଥରେ ଥରେ ଲାଗେ। ଆଉ ସବୁଦିନ କ'ଣ ବ୍ରସ୍ ନ କଲେ ଚଳିବ? ମୁଁ ତାକୁ ମାଡ଼ି ବସିକି ବ୍ରସ୍ କରିଦିଏ, କାରଣ ବ୍ରସ୍ କରିବାକୁ ସେ ଜମା ବି ମାନୁନି। ମୁଁ ତାକୁ ଏଇ ବ୍ରସ୍ରେ ହିଁ ବ୍ରସ୍ କରିଦିଏ, କାରଣ ଏଇ ବ୍ରସ୍ ହେଉଛି ବହୁତ ନରମ, ସେଥିରେ ତା ଦାନ୍ତକୁ ଏତେ କଷ୍ଟ ହେବନି। ଆଉ ଯେଉଁ ଛୁଆଙ୍କ ବ୍ରସ୍ ଆସୁଛି, ସେଥିରେ ଜୋରସେ ମାଡ଼ିକି ଘଷିଲେ, ଯଦି ମୁଁ ତାକୁ ଯେଉଁ ଘଷେଇ ଦିଏ, ଯଦି ଜୋରରେ ପ୍ରେସ୍ ହେଇଯାଏ, ତାହେଲେ ତା ଦାନ୍ତରୁ ରକ୍ତ ବାହାରିଥିଲା ଥରେ। ତ ମୁଁ ଡରିକି ଏଇଥିରେ ହିଁ ତାକୁ ବ୍ରସ୍ କରାଉଛି। ସେ ଯେତେବେଳେ ବଡ଼ ହେଲେ ତା ବୁଦ୍ଧି ହେବ, ସେ ଘଷିବ ନିଜେ ନିଜେ ସେଇ ବ୍ରସ୍ରେ। ଦେଖନ୍ତୁ, ମୋ ପୁଅ ବ୍ରସ୍ କଲାବେଳେ କେତେ ନଖରା କରୁଛି। ଆଜି ତ ତାର ବ୍ରସ୍ ମୁଁ ତାକୁ କରେଇ ପାରିଲିନି, କାରଣ ସକାଳୁ ସକାଳୁ ତାକୁ କନ୍ଦେଇବାକୁ ବି ମୋତେ ଇଚ୍ଛା ହୁଏନି। ଆଉ ତାକୁ କେମିତି ବୁଝେଇକି ବ୍ରସ୍ କରିବାକୁ ହୁଏ, ସେଇଟା ବି ମୁଁ ଠିକ୍ସେ ଜାଣିପାରୁନି। ତାକୁ ଯେତେ ପ୍ରକାର କହିଲେ ବି ସେ ଜମା ବୁଝିଲାନି। ଆଉ କ'ଣ କରିବି, ମୋତେ ହିଁ ହାର ମାନିବାକୁ ପଡ଼ିଲା ଆଉ ସିଏ ଜିତିଲା। ହଉ, କ'ଣ କରିବା, ତାର ତ ଦେହ ଭଲ ନଥିଲା, ସେଥିପାଇଁ ମୁଁ ବେଶୀ ପ୍ରେସର କଲିନି। ଏବେ ସିଏ ବସି ତାର ଚକ୍ରି ଖେଳୁଛି, ତାର ଚକ୍ରି ବହୁତ ପସନ୍ଦ। ତା ଭିତରେ ଉପମା ବି ହେଇଯାଇଥିଲା। ତାପରେ ମୋ ସ୍ୱାମୀଙ୍କ ପାଇଁ କାଢ଼ି ଆଣୁଛି ଉପମା, ଆଉ ତା ସହିତ ବୁଟ ତରକାରୀ ନେଇ ଆସିଛି। ଯେହେତୁ ବଳିଥିଲା, ତ ସେ ଉପମା ସହିତ ଖାଇନେବେ।
ଏଟା ଖରାପ ହେଇଗଲାଣି, ଏଇଟା ଆଉ ହେଇଛି।
ହେଲା ହାଣ୍ଡିଟା। ମାଆମାନଙ୍କ ପାଇଁ ସବୁଠାରୁ କଷ୍ଟର ଦିନଟା ହେଇଥାଏ ଛୁଆମାନଙ୍କୁ ପ୍ରଥମେ ପ୍ରଥମେ ସ୍କୁଲ ଟ୍ୟୁସନ୍ ଛାଡ଼ିବା। ତାଙ୍କ ମନରେ ବହୁତ କଷ୍ଟ ହୋଇଥାଏ। ଆଉ ଆଜି ବି ମୋତେ ସେମିତି ଲାଗୁଥିଲା। ସକାଳୁ ତ ମୋ ମନ ବିଲକୁଲ ବି ଭଲ ନଥିଲା। ତାକୁ ଦିନେ ଛାଡ଼ିକି ପଳେଇ ଆସିଥିଲି ଆଉ ସେ ବହୁତ କାନ୍ଦିଥିଲା। ଆଉ ସେଥିପାଇଁ ମୋତେ ଟେନସନ୍ ହେଉଥିଲା, ଆଜି ମୁଁ ତାକୁ କେମିତି ଛାଡ଼ି ଆସିବି। କିନ୍ତୁ ଆମକୁ ନିଶ୍ଚୟ ଛାତିକୁ ପଥର କରିକି ତାକୁ ଛାଡ଼ିବାକୁ ପଡ଼ିବ, ନହେଲେ ଛୁଆମାନଙ୍କୁ ରଖିକି ଘରେ ଗଧ କରିବା। ତ ସେଇଟା ଭାବିକି ତାକୁ ନିଶ୍ଚୟ ସ୍କୁଲ ଟ୍ୟୁସନ୍ ଛାଡ଼ିବାକୁ ହିଁ ପଡ଼ିବ। ଆଉ ଏଇଆ ଭାବି ଭାବି ମୁଁ ଘର କାମ ବି କରୁଥାଏ। ତ ବେଡ଼ସିଟ୍ ପତ୍ର ସବୁ ଝଡ଼ାଝଡ଼ି ସରିଲା। ତାପରେ ଏଠି ମୁଁ କିଛି 2-3 ହଳ ଡ୍ରେସ୍ ମୋ ପୁଅର ଶୁଖେଇ ଦେଇଥାଏ ଘରେ, କାରଣ ବର୍ଷା ପାଗ ବାହାରେ ଜମା ଡ୍ରେସ୍ ପତ୍ର ଶୁଖୁନି। ତାପରେ ଯେଉଁଗୁଡ଼ା ଶୁଖେଇଥିଲି, ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ରଖିଦେଉଛି। ଏବେ ବି ବେଶୀ ଟାଇମ୍ ହେଇନି, ମାତ୍ର 10ଟା ବାଜିଥିବ କି କ'ଣ। ମୁଁ ତାପରେ ଘରର ପ୍ରାୟ ସବୁ କାମ ସରିଲାଣି। ଆଜି ଟିକେ ଜଲ୍ଦି ଉଠା ହେଇଥିଲା। ତାପରେ ଏଠି ସବୁ ପୁଅର ମୋ ଡ୍ରେସ୍ ପତ୍ର ସବୁ ଇଆଡ଼େ ସିଆଡ଼େ ଶୁଖା ହେଇଥିଲା, ତାକୁ ଆଣି ଭାଙ୍ଗି ଭୁଙ୍ଗି କରି ରଖିଦେଉଛି। ଆଉ ଛୋଟ ଛୁଆଙ୍କ ଡ୍ରେସ୍ ଗୁଡ଼ା ଏତେ ସୁନ୍ଦର କ୍ୟୁଟ୍ ଲାଗୁଛି। ମୁଁ ଭବିଷ୍ୟତରେ ଯେତେବେଳେ ବି ଏ ଭିଡ଼ିଓ ଗୁଡ଼ା ଦେଖିବି ନା, ମୋତେ ବହୁତ ମନେ ପଡ଼ିବ ଆଉ କାନ୍ଦ ଲାଗିବ ଯେ ମୋ ଛୁଆଟା କେତେ ଛୋଟ ଥିଲା, ମୋ ପାଖରେ ଥିଲା। ସବୁବେଳେ ଦେଖିଲେ ମୋର ନିଶ୍ଚୟ ମନେ ପଡ଼ିବ। ପୁଅର ଡ୍ରେସ୍ ପତ୍ର ଭଙ୍ଗା ଭଙ୍ଗି କରି ସବୁ ଗଡ଼ରେଜରେ ରଖିଦେଲି। ତାପରେ ଆସିଲି ରୋଷେଇ ପାଇଁ। ଦେଖନ୍ତୁ, ମୋ ପୁଅ ଛଚିନ୍ଦ୍ରା ସବୁତିକ ଭାଙ୍ଗି ଦେଇଛି। ଦୁଇ ତିନିଟା ଆଣିଥିଲି, ତାକୁ ସବୁ ଚୁନା ଚୁନା କରି ଭାଙ୍ଗି ଦେଇଛି। ତାକୁ ଚଟାପଟ ମୁଁ କଟାକଟି କରିଦେଲି। କଟାକଟି କରିସାରିଲା ପରେ ତାପରେ ଆମର ଯିବାର ଅଛି ସୁନା ଦୋକାନ। ସେଇଟା ତ ଆପଣମାନେ ଭିଡ଼ିଓରେ ଫାଷ୍ଟରେ ଦେଖିଥିବେ। ତ କ'ଣ ପାଇଁ ଯାଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜିକାଲି ମୁଁ ସୋରିଷ ତେଲ ହିଁ ବେଶୀ ୟୁଜ୍ କରୁଛି, କାରଣ ମୁଁ ଜାଣିବାକୁ ପାଇଲି ରିଫାଇନ୍ ତେଲ ଦେହ ପାଇଁ ଏତେ ଭଲ ନୁହଁ, ସୋରିଷ ତେଲ ଭଲ। ଆପଣମାନେ କୁହନ୍ତୁ କେଉଁ ତେଲଟା ଦେହ ପାଇଁ ଭଲ, ତ ମୁଁ ସେଇଟା ହିଁ ୟୁଜ୍ କରିବି। ତ ଏବେ ମୁଁ ଭଜା ବସେଇଦେଲି ସୋରିଷ ତେଲରେ। ଭଜାଟା ବି ବହୁତ ଟେଷ୍ଟି ହେଇଥିଲା। ଭଜାଟା ମୁଁ ବସା ବସି କରିଦେଲି। ଦେଖନ୍ତୁ, ହେଲାଣି 11ଟା ବାଜିବ। ଆଉ ମୋ ପୁଅକୁ ଟ୍ୟୁସନ୍ ଯିବି ବୋଲି ଭାବୁଥିଲି ନେଇକି, ତାପରେ ଭାବିଲି ନାହିଁ, ଆଜି ସୁନା ଦୋକାନ ଟିକେ ପଳେଇବା, କାମ ଥିଲା। ଚୁଟି ଏତେ ଜଟା ହେଇଥିଲା, ଜମା ବି ଛିଡ଼ୁନଥିଲା ଆଉ ଜୋରସେ ରାଗ ଚିଡ଼ୁଥିଲା। ମୁଁ ଚୁଟି କୁଣ୍ଡେଇବାଟା ବହୁତ ବଡ଼ ଜଞ୍ଜାଳ ଲାଗେ। ତାପରେ ସିରମ୍ ଲଗେଇଲାରୁ ଟିକେ ଜଟା ଛିଡ଼ିଲା। ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆମେ ବାହାରିଲୁ ସୁନା ଦୋକାନକୁ।
ଆଗ ଭିଡ଼ିଓରେ ଯେଉଁମାନେ ଦେଖିଥିବେ, ମୁଁ ବେକରେ ଯେଉଁଟା ପକେଇଥିଲି, ଦିଶରୀର ଯେଉଁ ମଙ୍ଗଳସୂତ୍ରଟା ପଡ଼ିଥିଲା, ସେଇଟା ହେଉଛି ସୁନାର। ଆଉ ସେଇଟା ଛିଡ଼ି ଯାଇଥିଲା କେବେଠାରୁ, ଆଉ ଝଳେଇ କରିବାକୁ ବି ସୁବିଧା ନଥିଲା। ମୁଁ ଝଳେଇ କରିବି କି ନୂଆ ଆଣିବି, ସେ କଥା କିଛି ଭାବି ପାରୁନଥିଲି। ସେଥିପାଇଁ ସେଇଟା ସେମିତି ଥୁଆ ହେଇଥିଲା। ଆଉ ମୁଁ ଭାବିଲି ଯେ ଝଳେଇ କରିକି ଏବେ ପକେଇ ଦେଉଛି, ପଛରେ ଦେଖିବା ଯଦି ନୂଆ କିଣିବା। ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ କଲର୍ ଗୁଡ଼ା ଥୁଆ ହେଇଛି, ମୋର ସେମିତି ଗୋଟେ ଛୋଟଟେ ଅଛି। ତ ମୁଁ ଭାବୁଛି ଏମିତି ବଡ଼ଟେ ନେବି। ଦୁଇଟା ଯାକ ସେଟ୍ କରି ପକେଇଲେ ବହୁତ ବଢ଼ିଆ ଲାଗିବ, ପୁରା ରାଣୀ ଭଳିଆ ଦେଖାଯିବି ନା। ତାପରେ ଆମେ ଚାଲିଲୁ ଉପରକୁ ମୋ ପାଇଁ ଗୋଟେ ଲକେଟ୍ ଦେଖିବାକୁ ଡେଲି ୟୁଜ୍ ପାଇଁ। ଯେହେତୁ ସେ ମଙ୍ଗଳସୂତ୍ରଟା ଛିଡ଼ି ଯାଉଛି, ସେଥିପାଇଁ ମୁଁ ଭାବିଲି ଡେଲି ୟୁଜ୍ ପାଇଁ ଗୋଟେ ଲକେଟ୍ ଆଣି ମାଳିରେ ପକେଇଲେ ହେଇଯିବ। ତ ଏଠି ମିଳିଗଲା ଆମକୁ ଗରମା ଗରମ କଫି। ସେ ତାପରେ ଲକେଟ୍ ମୋର ଚଏସ୍ ହେଲା ଯେ ଇଏ କହିଲେ ଯେ ଆମେ ପଛରେ ନେବା, ଆସିଲେ ତୁ ଦେଖିଦେଇକି ଯାଇଥା, ପଛରେ ନେବା। ତାପରେ ଏଠି ମୁଁ ଘରକୁ ପଳେଇ ଆସିଲାଣି, ଜଳେଇ ପାଇଁ ଦେଇ ଆସିଲୁ। ଏଠି ମୋ ପୁଅ ପାଇଁ ଟିକେ ଆଳୁ ଚିପ୍ସ ଛାଣି ଦେଉଛି। ଆଜି ଯେହେତୁ ଭେଜ୍ ଆଇଟମ୍ ହେଇଛି ନା, ମୋ ପୁଅର ହେବନି, ତ ସେଥିପାଇଁ ମୁଁ ଏଠି ଆଳୁ ଚିପ୍ସ ଛାଣି ଦେଉଛି। ବେସନ, କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏତିକି ପକେଇକି ମୁଁ ତା ପାଇଁ ଆଳୁ ଚିପ୍ସ ଛାଣି ନେଉଛି। ଆଉ ସେଥିରେ ମୁଁ ପକେଇଦେଲି ଟିକେ ଜୁଆଣି। ଜୁଆଣି ପକେଇଲେ ଚିପ୍ସଟା ବହୁତ ବଢ଼ିଆ ବାସ୍ନା ହେଉଛି, ଆଉ ଜୁଆଣିଟା ବି ହଜମ କରିବାରେ ହେଲ୍ପ କରିବ। ଆଳୁ ଚିପ୍ସକୁ ମୁଁ ଭଲସେ ଛାଣି ନେଲି। ସେଇ ଛାଣିବା ଟାଇମ୍ରେ ସକାଳେ ଯେଉଁ ଇଡ଼ଲି ତରକାରୀ ଆଣିଥିଲି ପୁଅ ପାଇଁ, ସିଏ ତ ସବୁ ଖାଇନଥିଲା, ବଳିଥିଲା। ପୁଣି ମୁଁ ମୋ ପାଇଁ କାଢ଼ି ନେଉଛି ଖାଇବି ବୋଲି। ଆଉ ରହିଲେ ସନ୍ଧ୍ୟାବେଳକୁ ନଷ୍ଟ ହେଇଯାଉଛି ଆଉ ଫୋପଡ଼ା ହେଉଛି, ତ ସେଥିପାଇଁ ମୁଁ କହିଲି କାହିଁ ବଳିକି ଥୁଆ ହେଇଛି, ମୁଁ ଯାଉଛି ସେଇଟା ଖାଇଦେବି। ତା ପାଇଁ ଆସିଲେ ଦିନେ ଦିନେ ବଳିଯାଏ ଆଉ ଫୋପଡ଼ା ହୁଏ, କାରଣ ଆମେ ତ ଜାଣିନୁ ନା ଛୁଆର କେଉଁ ଦିନ କ'ଣ ମୁଡ଼୍, କେଉଁଟା କ'ଣ ଖାଇବ। ତ ତା ପାଇଁ ଆଣିଲେ ବି ଦିନେ ଦିନେ ବଳିଯାଏ, ଫୋପଡ଼ା ହୁଏ। ତ ସେଇଟା ଭାବିବାନି ଯେ ନଷ୍ଟ ହେଇଗଲା ବୋଲି। ତାକୁ ଆଣିକି ଆମେ ଦେବା, ସେ ନ ଖାଇଲେ ନାହିଁ ଆମେ ଖାଇଦେବୁ, ତା ପାଇଁ ଆଉ କିଛି ଆମେ ବନେଇକି ଦେଇଦେବୁ। ତ ସେଥିପାଇଁ ତା ପାଇଁ ଆସେ। ତାପରେ ମୁଁ ମୋ ପାଇଁ ରେଡ଼ି କରି ନେଇଯାଉଛି ଖାଇବି ବୋଲି। ଏଠି ଚିପ୍ସ ବି ଛଣା ହେଇଗଲା। ପୁଅ ପାଇଁ ଯେଉଁ ଇଡ଼ଲି ତରକାରୀ ଆସେ, ସେଥିରେ ଲଙ୍କା ଗୁଣ୍ଡ ପଡ଼ିନଥାଏ। ମୁଁ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇକିନା ନେଇଯାଉଛି ଖାଇବି ବୋଲି। ଚିପ୍ସ ବି ମୋର ହେଇଛି। ଆଉ ତା ସହିତ ବି ଆଉ ଗୋଟେ ସ୍ପେଶାଲ୍ ଜିନିଷ ମା କରି ରଖିଛନ୍ତି, ସେଇଟା ହେଉଛି ପୋଟଳ ପୋଡ଼ା। ଆଉ ପୋଟଳ ପୋଡ଼ାଟା ବଢ଼ିଆ ଲାଗେ ଖାଇବାକୁ। ସବୁ ପୋଡ଼ାପୋଡ଼ି ଜିନିଷ ଟିକେ ଖାଇବାରେ ରହିଲେ ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ଏଠି ବସି ଟିକେ ଚଲେଇ ଦେଉଥିଲି। ସତରେ ଇଡ଼ଲି ତରକାରୀ ସିନା ଦେଖିବାକୁ ଅଳ୍ପ, କିନ୍ତୁ ଖାଇଲା ବେଳକୁ ପେଟ ଫୁଲ୍ ହେଇଯାଉଛି। ଆଜିର ଦିନଟି ଏମିତି କଟିଲା। ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଲା। ଆଉ କେଉଁମାନେ କଟକରେ ଇଡ଼ଲି ତରକାରୀ ଖାଇଛନ୍ତି ନିହାତି କହିବେ। ଆଉ ଯେଉଁମାନେ କଟକରୁ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଉ ମୋ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆମ ପୁଅ ଆସି ମୋତେ ବାଡ଼ଉଛି କେଡ଼େ ଜୋରେ, ତ ଜୋରସେ କାଟିଲା।